ଗତ ଏପ୍ରିଲ ମାସ 27 ଏବଂ 28 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବଙ୍କ 2 ଦିନିଆ କେନ୍ଦ୍ରାପଡ଼ା ଗସ୍ତର କାର୍ଯ୍ୟକ୍ରମ ଥିଲା। 5ଟି ସଚିବ ଭିକେ ପାଣ୍ଡିଆନ 2 ଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ଆସି ବିଭିନ୍ନ ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନଗୁଡ଼ିକର ରୂପାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି କଲେଜଗୁଡ଼ିକର ଉନ୍ନୟନ କାର୍ଯ୍ୟ ନିମନ୍ତେ ପ୍ରଦାନ କରିଥିଲେ। ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତର 24 ଘଣ୍ଟା ମଧ୍ୟରେ ଗରଦପୁର ବ୍ଲକର ବିଭିନ୍ନ ମହାବିଦ୍ୟାଳୟଗୁଡ଼ିକୁ ଆର୍ଥିକ ରାଶି ପ୍ରଦାନ କରିଥିବାରୁ ଗରଦପୁର ବ୍ଲକର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାମାନେ ଗରଦପୁର ବ୍ଲକ ପରିସରରେ ଅନୁଷ୍ଠିତ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ ଓ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଜି ଗରଦପୁର ବ୍ଲକ ପରିସରରେ ବିଡିଓ ଧର୍ମରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ 5ଟି ସଚିବ ଭିକେ ପାଣ୍ଡିଆନ ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟକ୍ଷ, ଅଧ୍ୟକ୍ଷା, ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସହ କଥା ହୋଇଥିଲେ। ଗରଦପୁର ବ୍ଲକର ଲୋକନାଥ ମହାବିଦ୍ୟାଳୟକୁ 2 କୋଟି, ଚିତ୍ରତୋଳା ମହିଳା ମହାବିଦ୍ୟାଳୟକୁ 50 ଲକ୍ଷ, କୋରୁଆ ମହିଳା ମହାବିଦ୍ୟାଳୟକୁ 25 ଲକ୍ଷ, ମାନବ ସମ୍ବଳ ବିକାଶ ମହାବିଦ୍ୟାଳୟକୁ 25 ଲକ୍ଷ ଓ ତେଣ୍ଡାଗୁଡ଼ା ବିଜୟ ମହାବିଦ୍ୟାଳୟକୁ 25 ଲକ୍ଷ ସରକାରୀ ଅର୍ଥ ଯୋଗାଇ ଦିଆଯାଇଥିବା 5ଟି ସଚିବ ପ୍ରକାଶ କରିଥିଲେ। ଏହିସବୁ କଲେଜର ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ବିଜ୍ଞାନାଗାର, ଶୌଚାଳୟ ଓ ପାନୀୟ ଜଳ ବ୍ୟବସ୍ଥା ଆଦି ସମସ୍ତ କାର୍ଯ୍ୟକୁ ଆସନ୍ତା ଅକ୍ଟୋବର ମାସ ସୁଦ୍ଧା ସାରିବାକୁ ଗରଦପୁର ବିଡିଓ ଧର୍ମରଞ୍ଜନ ପଣ୍ଡା ଓ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ 5ଟି ସଚିବ ଭିକେ ପାଣ୍ଡିଆନ ପରାମର୍ଶ ଦେଇଥିଲେ। ଆସନ୍ତା ନଭେମ୍ବର ମାସ 14 ତାରିଖ ଶିଶୁ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିବେ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ କହିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।